ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ମିସାଇଲ ପରୀକ୍ଷଣ। ଲଞ୍ଚ ପ୍ୟାଡ୍ 3ରୁ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ ହୋଇଛି। ଆଜି ଅପରାହ୍ନ 3ଟା 50 ମିନିଟ୍ରେ ଉତ୍କ୍ଷେପଣ ହୋଇଛି ମିସାଇଲ। ମିସାଇଲ ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ରୁ 1ରୁ 3.5 କିଲୋମିଟର ମଧ୍ୟରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ 11,442 ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ରରୁ ମିସାଇଲ ପରୀକ୍ଷଣ ହୋଇଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଯୋଉ ରହିଛି, ଲଞ୍ଚ ପ୍ୟାଡ୍ 3ରୁ ଆଜି 3ଟା 50 ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ଆଜି ପରୀକ୍ଷଣ ହୋଇଛି, ଯାହାକି ଆମେ କହିପାରିବା ସଫଳ ଉତ୍କ୍ଷେପଣ ହେଇଛି। ତେଣୁ ନିଶ୍ଚିତ ଭାବେ ଯେଭଳି ଭାବେ ଆମେ ଦେଖୁଛେ, କିଛି ଦିନ ହେଲା ଭାରତ ପକ୍ଷରୁ ଯେଭଳି ଭାବେ ମିସାଇଲର ପରୀକ୍ଷଣ ହଉଛି, ପ୍ରତିଦିନ ଗୋଟିଏ ଗୋଟିଏ ପାଦ ଆଗକୁ ଆଗକୁ ବଢୁଛି ଭାରତ ପ୍ରତିରକ୍ଷାକୁ ଆହୁରି, ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସଫଳ କରିବା ଦିଗରେ। ତେଣୁ ଆଜି ଯେତେବେଳେ ଆଜି କ୍ଷେପଣାସ୍ତ୍ର ପରୀକ୍ଷଣ ହେଇଥିଲା, ପାଖାପାଖି LC 3ରୁ 1 କିଲୋମିଟରରୁ 3.5 କିଲୋମିଟର ପର୍ଯ୍ୟନ୍ତ ଯୋଉ ଲୋକମାନେ ଅଛନ୍ତି, ସେ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଅସ୍ଥାୟୀ ଶିବିର ରଖାଯାଇଥିଲା। ଯଦି କହିବା, ଚାରିଟି ଅସ୍ଥାୟୀ ଶିବିରକୁ ସ୍ଥିର କରାଯାଇଥିଲା, ଯୋଉଠିକି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ, ଆଉ ସେଗୁଡ଼ିକରେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଥିଲା। ଏବଂ ଆଜି ଯେତେବେଳେ 3ଟା 50 ପରେ ଯେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ ହେଇଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଘରକୁ ଦିଆଯାଇଥିଲା। କିନ୍ତୁ ଆମେ ଆଉ ଗୋଟିଏ ଅପଡେଟ ଦେଇପାରିବା ଦର୍ଶକ ମାନଙ୍କୁ, ଆଜି ଯେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ ହେଇଛି, ଆସନ୍ତାକାଲି ମଧ୍ୟ ପୁଣି କ୍ଷେପଣାସ୍ତ୍ର ପରୀକ୍ଷଣ ହବ ବୋଲି ଯାହାକି ସୂଚନା ରହିଛି। ଆଜି ଯେଭଳି ଭାବେ ପ୍ରଶାସନ ପକ୍ଷରୁ ଏବଂ ପ୍ରତିରକ୍ଷା ବିଭାଗ ପକ୍ଷରୁ ଯେଭଳି ଭାବେ ପଦକ୍ଷେପ ନିଆଯାଇଥିଲା, ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ଅନୁରୂପ ଭାବରେ ପଦକ୍ଷେପ ନିଆଯିବ। ଯୋଉ ଲୋକମାନେ ଅଛନ୍ତି LC 3 ରେଞ୍ଜରୁ 3.5 କିଲୋମିଟର ଭିତରେ, ସେମାନଙ୍କୁ ମଧ୍ୟ ଅସ୍ଥାୟୀ ଶିବିରରେ ମଧ୍ୟ ରଖାଯିବା ପାଇଁ ମଧ୍ୟ ସୂଚନା ରହିଛି। ତେଣୁ ଆଜି ଯଦି କହିବା, ସଫଳ ଉତ୍କ୍ଷେପଣ ହେଇଛି, ଯୋଉ ଗୁରୁତ୍ୱପୂର୍ଣ୍ଣ ମିସାଇଲର ଆଜି ସଫଳ ଉତ୍କ୍ଷେପଣ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ପରୀକ୍ଷଣ ହବ ବୋଲି ଯାହା ସୂଚନା ରହିଛି। ସେଭଳି ଭାବରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୁଲିସ ପ୍ରଶାସନ ଏବଂ ପ୍ରତିରକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବିଭାଗୀୟ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି।
ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।